ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ନୂଆ ଜୀବନର ଲକ୍ଷଣ। ଜଣେ ବ୍ୟକ୍ତି ନୂଆ ଜୀବନ ପାଇଛି, ତା ଜୀବନରେ କେତୋଟି ଲକ୍ଷଣ ଦେଖାଯାଏ। ତା ଜୀବନ ବଦଳିଛି, ସ୍ୱଭାବ ବଦଳିଛି, ଚାଲିଚଳନ ବଦଳିଛି, ନୂଆ ଜୀବନ ପାଇଛି ବୋଲି କେମିତି ଜାଣିପାରିବେ? କ'ଣ ଲକ୍ଷଣ ଦେଖାଯିବ? କେତୋଟି ସାଧାରଣ ଲକ୍ଷଣ କହିବା ପାଇଁ ଚାହେଁ। ଗୁଡ଼ିଏ ଲକ୍ଷଣ ଅଛି, କିନ୍ତୁ ଏ ଅଧ୍ୟାୟରେ ଅଳ୍ପ କେତୋଟି ଲକ୍ଷଣ କହିବା ପାଇଁ ଚାହେଁ। ଗୀତସଂହିତା 26:5, ମୁଁ ଦୁଷ୍କର୍ମକାରୀମାନଙ୍କ ସମାଜକୁ ଘୃଣା କରେ, ପୁଣି ଦୁଷ୍ଟମାନଙ୍କ ସଙ୍ଗେ ବସିବି ନାହିଁ। ଏଇଟା ପ୍ରଥମ ବିଷୟ ହୁଏ। ସେ ପ୍ରଥମରେ ଯୋଉ ଦୁଷ୍କର୍ମକାରୀମାନଙ୍କ ସହିତ ରହିଥିଲା, ଯେଉଁମାନଙ୍କୁ ଭଲ ପାଉଥିଲା, ସେଇଠି ତାର ଦିନ କାଟୁଥିଲା, ସେଠି ବସିବାକୁ ପସନ୍ଦ କରୁଥିଲା, ସେଇଟାକୁ ସେ ଘୃଣା କରିବ। ମାନେ ତାର କମ୍ପାନୀକୁ ଚେଞ୍ଜ କରିବ। ସେ ପୂର୍ବେ ଯେଉଁମାନଙ୍କ ସହିତ ଗପସପ କରୁଥିଲା, ହସମଜା କରୁଥିଲା, ଅଧିକ ସମୟ କଟାଉଥିଲା, ତାର ଟାଇମ ପାସ୍ କରୁଥିଲା, ସେମାନଙ୍କ ସହିତ କଥାବାର୍ତ୍ତା ନହେଲେ ଚଳିବ ନାହିଁ ବୋଲି ଭାବୁଥିଲା, ସେଇଟା ପ୍ରଥମରେ ଛାଡ଼େ। ସେ ଜୀବନ ଯେତେବେଳେ ବଦଳେ, ଏଇଟା ମଧ୍ୟ ବଦଳେ। ସେ କ'ଣ କହୁଛନ୍ତି? ମୁଁ ଦୁଷ୍କର୍ମକାରୀମାନଙ୍କ ସମାଜକୁ ଘୃଣା କରେ। ସେ ପୁରାତନ ଜୀବନକୁ, ସେ ପୁରାତନ ପରିବେଶକୁ, ପୁରାତନ ଲୋକମାନଙ୍କର ସେଇ କାର୍ଯ୍ୟାବଳୀକୁ ସେ ଘୃଣା କରେ। ଏଇଟା ତା ଜୀବନରେ ପ୍ରଥମରେ ଆସେ। ସେଇଥିପାଇଁ ଏ ପରିବର୍ତ୍ତନ ହେଇଥିବା ଲୋକମାନେ ସେମାନେ ଘୃଣା କରନ୍ତି। କାହିଁକି? ସେ ପୂର୍ବ ଭଳିଆ ସେ ଆଉ କରେ ନାହିଁ। ସେ ମଦ ପିଇବାକୁ ଯାଏ ନାହିଁ, ସେ ସିନେମା ଦେଖିବାକୁ ଯାଏ ନାହିଁ, ସେ ଜୁଆ ଖେଳିବା ପାଇଁ ଯାଏ ନାହିଁ, ସେ ଅସାଧୁ କାର୍ଯ୍ୟ ଜଡ଼ିତ ହୁଏ ନାହିଁ। ଯେତେବେଳେ ସେ ଏଇଗୁଡ଼ାକ କରେ ନାହିଁ, ସେତେବେଳେ ତାକୁ ଘୃଣା କରିବାକୁ ଲୋକ ଆରମ୍ଭ କରନ୍ତି। କ'ଣ କୁହନ୍ତି? ନାଇଁ, ୟାର ସବୁ ବଦଳି ଯାଇଛି। ଆଉ ସେଇଟା ପ୍ରଥମ ଲକ୍ଷଣ ଦେଖାଯାଏ। ପ୍ରଥମ ବିଷୟ କ'ଣ କରେ? ସେ ଦୁଷ୍କର୍ମକାରୀମାନଙ୍କ ସମାଜକୁ ଘୃଣା କରେ। ଯୋଉଠି ସେ ରହିଥିଲା, ଯୋଉଠି ସେ ଜୀବନ କାଟୁଥିଲା, ସେଇଟାକୁ ସେ ଘୃଣା କରେ। ଏଇଟା ପ୍ରଥମ ବିଷୟ ହୁଏ। ଏଇଟା ଜୀବନରେ ଦେଖାଯାଏ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣ ମଧ୍ୟ ଏହା ଅନୁଭବ କରିଥିବେ। ଯଦି ବାସ୍ତବରେ ଜଣେ ଲୋକର ଜୀବନ ବଦଳିଛି, ତାହେଲେ ସେ ଏଇ ପରିସ୍ଥିତିରୁ ବାହାରି ଆସିବାକୁ ଚେଷ୍ଟା କରେ। ଆଗ ସେ ରହିବା ପାଇଁ ପସନ୍ଦ କରୁଥିଲା, ଆଗ ସେମାନେ ତ ବସିବା ଉଠିବା ତାକୁ ଭଲ ଲାଗୁଥିଲା, କିନ୍ତୁ ଏବେ ତା ସେ କ'ଣ କରେ? ଆଉ ଇଚ୍ଛା କରେ ନାହିଁ। ଗୀତସଂହିତା 84:10ରେ ଲେଖାଯାଏ, କାରଣ ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣରେ ଏକ ଦିନ ଭଲ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଞ୍ଚ ଆମ୍ଭେ ଭଲ ଜାଣୁ। ଏବେ ସେ କ'ଣ କରେ? ଦୁଷ୍ଟତାର ତମ୍ବୁକୁ ପରିତ୍ୟାଗ କରେ। ଯୋଉ ତମ୍ବୁରେ ସେ ସମୟ କାଟୁଥିଲା, ଯୋଉ ତମ୍ବୁ ତାକୁ ଆନନ୍ଦ ଦଉଥିଲା, ଯୋଉଠି ଦିବାରାତ୍ର ସେ କ୍ଷେପଣ କରୁଥିଲା, ସେ ତମ୍ବୁକୁ ସେ ବଦଳାଇ ଦିଏ। ଦୁଷ୍ଟତାର ତମ୍ବୁରେ ରହିବାକୁ ପସନ୍ଦ କରେନି। ତାକୁ ଅନିଜି ଲାଗେ, ତାର ଶ୍ୱାସରୁଦ୍ଧ ହେଇଯାଏ, ତାକୁ ଲାଗେ ମୁଁ କୋଉଠି ଅଛି। କାହିଁକି? ତାର ସ୍ୱଭାବ ବଦଳି ଯାଇଛି, ତା ଜୀବନ ବଦଳି ଯାଇଛି। ତାର ଆଭ୍ୟନ୍ତରୀଣ ସ୍ୱଭାବ ବଦଳିବାରୁ ଏ ବାହ୍ୟିକ ପ୍ରକାଶନ ଏଇଟା ଅଟେ। ଏଇଟା ଦେଖି ଲୋକ କଣ କହୁଛନ୍ତି? ନାଇଁ, ତାର ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନ ହେଇନାହିଁ, ତାର ଜୀବନ ପରିବର୍ତ୍ତନ ହେଇଛି। ଜୀବନ ପରିବର୍ତ୍ତନ ହେବାରୁ ସେ ଏଗୁଡାକ ସେ ଛାଡ଼ିବାକୁ ଆରମ୍ଭ କରୁଛି।
ଏଇଟା ଆପଣ ଦେଖିବେ ନୂଆ ଜୀବନର ଲକ୍ଷଣ। ଏଇ ଲକ୍ଷଣ ତା ଜୀବନରେ ଦେଖାଯାଏ। ସେ ରହିବାକୁ ପସନ୍ଦ କରେ ସେ କାଦୁଅ ମଧ୍ୟରେ, ସେ ଅଳିଆ ମଧ୍ୟରେ, ସେ ଆବର୍ଜନା ମଧ୍ୟରେ ଆଉ ସେ ଅଧିକ ସମୟ ରହିବା ପାଇଁ ପସନ୍ଦ କରେ ନାହିଁ। ସେ ବାହାରି ଆସେ, ଛାଟି ପିଟି ବାହାରି ଆସେ। ଏଇଟା ଆପଣ ଦେଖିପାରିବେ ଯଦି ଜଣେ ଲୋକର ଜୀବନ ନୂଆ ହେଇଛି। ଏଇଟା ହଉଛି ନୂଆ ଜୀବନର ଲକ୍ଷଣ। ଏଇ ଲକ୍ଷଣ ଦେଖାଯିବ, ଲକ୍ଷଣ ଦେଖାଯିବ, ବାସ୍ତବରେ ଦେଖାଯିବ। ଆଉ ହିତୋପଦେଶର 8 ପର୍ବ 13 ପଦ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଓ କୁଟିଳ ମୁଖ ମୁଁ ଘୃଣା କରେ। କଣ ଘୃଣା କରେ? ଅହଙ୍କାର ଘୃଣା କରେ, ଦାମ୍ଭିକତା ଘୃଣା କରେ, କୁପଥ ଘୃଣା କରେ, କୁଟିଳ ମୁଖ ଘୃଣା କରେ। ଆଗ ପସନ୍ଦ ଲାଗୁଥିଲା, ଯେତେବେଳେ ପରମେଶ୍ୱରଙ୍କ ଭୟ ଆସିଲା, ମନ୍ଦତା ପ୍ରତି ଗୋଟେ ଘୃଣା ଭାବ ଆସିଲା। ଏଇଟା ଜଣେ ଲୋକର ଜୀବନ ପରିବର୍ତ୍ତନ ଲକ୍ଷଣ ଅଟେ। ଗୋଟେ ମନ୍ଦ ବିଷୟ ପ୍ରତି ଘୃଣା ଆସେ, ମଦ ପ୍ରତି ଘୃଣା ଆସେ, ନିଶାଦ୍ରବ୍ୟ ପ୍ରତି ଘୃଣା ଆସେ, ପାପ ପ୍ରତି ଘୃଣା ଆସେ, ଖରାପ ଚଳଚ୍ଚିତ୍ର ପ୍ରତି ଘୃଣା ଆସେ, ଗୋଟେ ଘୃଣା ମନୋଭାବ ଆସେ। ଏଇଟା ତାର ହୃଦୟ ପରିବର୍ତ୍ତନର ବାହ୍ୟିକ ପ୍ରକାଶନ ଅଟେ। ଯଦି ଏବେ ବି ସେଗୁଡାକ ସେ ପସନ୍ଦ କରୁଛି ରହିବା ପାଇଁ, ଜାଣିବ ୟାର ଭିତରେ ବଦଳି ନାହିଁ, ବାହାରେ ବଦଳିଛି। ଆର ଖୋଳ ପରିବର୍ତ୍ତନ ହେଇଛି, ମନ ପରିବର୍ତ୍ତନ ହେଇନାହିଁ। ଯେତେବେଳେ ଜଣେ ଲୋକର ମନ ପରିବର୍ତ୍ତନ ହେଇଯାଏ, ତା ଜୀବନରେ ଏଇଗୁଡାକ ଦେଖାଯାଏ। ଏଟା ନୂଆ ଜୀବନର ଲକ୍ଷଣ ଅଛି। ସେ ପାପ ପ୍ରତି ଘୃଣା ଭାବ ଆସେ, ସେ ଆଉ ପାପ କରିବାକୁ ଇଚ୍ଛା କରେ ନାହିଁ, ପାପରେ ରୁହେ ନାହିଁ। ଏଇଟା ଦେଖାଯାଏ ତା ଜୀବନ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଏସବୁ ପରିଲକ୍ଷିତ ହେଉଛି, ଜାଣିବେ ଯେ ଆପଣଙ୍କ ଜୀବନ ବଦଳିଛି, ନଚେତ୍ ସେଇ ପୁରୁଣା ଜୀବନ ସହିତ ହିଁ ଆପଣ ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି। ତେଣୁ ଚିନ୍ତା କରିକି ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ ଏଇସବୁ ବିଷୟ ଗୁଡାକ ଦେଖାଯାଉଛି, ମନ୍ଦତା ପ୍ରତି ଘୃଣାଭାବ ଆସୁଛି, ରାତିଦିନ ଯାହା ସିନେମା ସିରିଏଲ ଦେଖୁଥିଲେ ସେଠୁ ବାହାରି ଆସୁଛନ୍ତି, ଅଦରକାର ବିଷୟକୁ ଆପଣ ଘୃଣା କରୁଛନ୍ତି, ତେବେ ଆପଣ ଜାଣିବେ ଯେ ଆପଣ ସେଠୁ ବାହାରି ଆସିଛନ୍ତି, ନଚେତ୍ ଆପଣ ସେଇ ପୁରୁଣା ସ୍ୱଭାବରେ ହିଁ ଅଛନ୍ତି, ପୁରୁଣା ଜୀବନରେ ଅଛନ୍ତି। କେବଳ ବାହାରେ ଉପର ଠାଉରିଆ ଗୋଟେ ଆବରଣ ଅଛି, ପରିବର୍ତ୍ତନ ହେବାର ଆଉ କିଛି ମଧ୍ୟ ନୁହେଁ। ତେଣୁ ଆପଣ ନିଜେ ବିବେଚନା କରନ୍ତୁ, ଚିନ୍ତା କରିକି ଦେଖନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ବାକ୍ୟ ଜରିଆରେ ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ। ପ୍ରଭୁ, ଆମମାନଙ୍କର ବାହ୍ୟିକ ପ୍ରକାଶନ ଆଭ୍ୟନ୍ତରୀଣ ପରିସ୍ଥିତିକୁ ବୁଝାଏ। ପ୍ରଭୁ, ଆମେ ଭିତରେ ଯେମିତି ଥାଉ ବାହାରେ ସେମିତି ଦେଖାଯାଉ। ପ୍ରଭୁ, ଯେଉଁମାନଙ୍କ ଜୀବନ ବାସ୍ତବରେ ପରିବର୍ତ୍ତନ ହେଇଛି, ଏ ସମାଜରେ ତାହା ପରିଲକ୍ଷିତ ହଉ। ଏ ସମାଜର ଲୋକ ତାହା ଦେଖନ୍ତୁ ଆଉ ଜାଣନ୍ତୁ, ବାସ୍ତବରେ ଏଇ ବ୍ୟକ୍ତି ଜଣକ ପରିବର୍ତ୍ତନ ହେଇଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯତ୍ନ ନିଅ, ଦୟା କର। ଯାହା ମାଗି ନାହିଁ ଦୟାରେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।